ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ଆପଣମାନଙ୍କ ସମ୍ମୁଖରେ ଗୋଟେ ଉପସ୍ଥାପନ କରିବି ଗୋଟେ ଘଟଣାକୁ ନେଇକରି ଯେ ସାହାରା ଇଣ୍ଡିଆର ଯେଉଁ ଜମାକର୍ତ୍ତାମାନେ ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି, ନିଶ୍ଚିତ ତାଙ୍କ କଷ୍ଟ ଆଉ ଦୁଃଖକୁ ମୁଁ ଅନୁଭବ କରିପାରୁଛି। କିନ୍ତୁ ତା ମାନେ ନୁହେଁ ଯେ ଆମେ ସାହାରା ଇଣ୍ଡିଆ ବିରୁଦ୍ଧରେ କେଉଁଠି କେସ୍ ହେଲା, ସାହାରା ଇଣ୍ଡିଆର କିଏ ଆରେଷ୍ଟ ହେଲା, ସାହାରା ଇଣ୍ଡିଆର ବିରୁଦ୍ଧରେ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ, ସାହାରା ଇଣ୍ଡିଆର କେତେ କ୍ଷତି ହେଲା, ଲୋକଙ୍କୁ ଆଉ ପଇସା ମିଳିବ ନାହିଁ, ସବୁ ଗଭର୍ଣ୍ଣମେଣ୍ଟ ସିଜ୍ କରି ନେଇଗଲା, ଏ ପ୍ରକାର ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ଆମର ନାହିଁ। ଆମର ଉଦ୍ଦେଶ୍ୟ ଏ ପ୍ରକାର କାର୍ଯ୍ୟ କରିବାର ନାହିଁ। ସାହାରା ଇଣ୍ଡିଆର କେତେ ଆରେଷ୍ଟ ହେଇଗଲେ, ସେଥିରେ ଆମର କୌଣସି ମତଲବ ନାହିଁ। ସାହାରା ଇଣ୍ଡିଆର ଅମୁକ ଜାଗାରେ ଇଡି ରେଡ଼୍ କଲା, ସେଥିରେ ଆମର କିଛି ମତଲବ ନାହିଁ। ସାହାରା ଇଣ୍ଡିଆର ବରିଷ୍ଠଙ୍କୁ ଆରେଷ୍ଟ କରାଗଲା, ମ୍ୟାନେଜମେଣ୍ଟର ଲୋକ ନାହାନ୍ତି, ପଳେଇଗଲେଣି, କିଏ କେଉଁଠି ଲୁଚିଛି, ତାଙ୍କୁ କେମିତି ଶୀଘ୍ର ଆରେଷ୍ଟ କରେଇଦେବା ଉଦ୍ୟମ କରିବା, ତାଙ୍କୁ କେମିତି କୋର୍ଟର କାଠଗଡ଼ାକୁ ନେଇକି ଆସିବା, ତାଙ୍କ ବିରୁଦ୍ଧରେ କେମିତି କାର୍ଯ୍ୟାନୁଷ୍ଠାନ ଦୃଢ଼ ହେବ, କେହି ଦୋଷୀ ଗୋଟିଏ ଖସିକି ପଳେଇ ଯାଉନାହାନ୍ତି, ପଳେଇ ନଯାଆନ୍ତୁ, କାଳେ ପଳେଇଗଲେ ଆମ ଟଙ୍କା ମିଳିବ ନାହିଁ। ତ ଏ କଳ୍ପନା ଜଳ୍ପନା ଅନେକ ପ୍ରକାର ଚ୍ୟାନେଲ ଆପଣ ଦେଖିବାକୁ ପାଉଥିବେ। କିଛି ଭାଇ ମୋତେ ମଧ୍ୟ କମେଣ୍ଟ କରିଥିଲେ ଯେ ଆପଣ ଯେଉଁ ଭିଡ଼ିଓ ବନାଉଛନ୍ତି, ସେ ଯେଉଁ ଏଇ ଯେଉଁ ଚ୍ୟାନେଲ, ମୁଁ ଆପଣଙ୍କୁ ଚ୍ୟାନେଲ ନାଁ କହୁନି, ସେ ଯେଉଁ ପ୍ରକାରର ଭିଡ଼ିଓ ବନାଉଛନ୍ତି ଯେ କେମିତି କମ୍ପାନୀ ଲୋକ ପଇସା ପାଇବେ, ସେ ତ ସାଡ଼େ ବିକ୍ରି ହେଇଗଲାଣି, ଇଏ ଆଡ଼େ ସିଜ୍ କରି ନେଇଗଲାଣି, ଇଡି ରେଡ଼୍ କରିଦେଲାଣି, ଏମାନେ କୋଟି କୋଟି ଟଙ୍କା ଖାଇ ଦେଇଛନ୍ତି, ପ୍ରବନ୍ଧକ ଗଣ ଥିଲେ, ଯେଉଁମାନେ ଏଜେଣ୍ଟ ଥିଲେ ସିଏ କେତେ ଖାଇ ଦେଇଛନ୍ତି, ଯେଉଁମାନେ ଅଫିସ୍ ଷ୍ଟାଫ୍ ଥିଲେ ସିଏ ତାଙ୍କ ଦରମା ନେଇଯାଇଛନ୍ତି। ଆଜ୍ଞା, ଏଥିରେ ମତଲବ ନାହିଁ। ଇଏ ବର୍ତ୍ତମାନ ଆମ ଚ୍ୟାନେଲର ମତଲବ ହେଉଛି ସାହାରାର ଜମାକାରୀ ଯେଉଁମାନେ ଅଛନ୍ତି, ସେ ଜମାକାରୀମାନେ କେମିତି ଟଙ୍କା ପାଇବେ ଏବଂ ଯଦି ମିଳୁଛି କାହାକୁ ମିଳୁଛି, କେଉଁ ଉପାୟରେ ମିଳୁଛି ଏବଂ ତାଙ୍କୁ ମିଳିଲା କେମିତି, ଆପଣଙ୍କୁ କାହିଁକି ନ ମିଳିବ। ତ ଆପଣ ସେ ପ୍ରକାର ପ୍ରୟାସ କଲେ ଆପଣଙ୍କ ଟଙ୍କା ମିଳିଯିବ। ମତଲବ ନୁହେଁ ଯେ ଅମୁକ ଆଡ଼େ କେସ୍ ହେଇଗଲା, ମୁଁ ଆପଣଙ୍କୁ ଜଣେଇବି। ପଜିଟିଭ୍ ଚିନ୍ତା କରିବା ଏବଂ ପଜିଟିଭରୁ ଆମେ ବାହାର କରିବା। ଯେହେତୁ ବିଲକୁଲ କିଛି ମିଳୁନଥିଲା, ବର୍ତ୍ତମାନ 50,000 ଭିତରେ ଥିବା ଲୋକ ହାରାହାରି 30 ଲକ୍ଷ ଲୋକଙ୍କୁ ପେମେଣ୍ଟ ହେବାକୁ ଯାଉଛି, 5,000 କୋଟି ସରିବାକୁ ବସିଲାଣି। ଇଏ ଗୋଟେ ଭଲ ଖବର। ତ ତାଙ୍କର କମ୍ପାନୀର କ'ଣ ହେଉଛି, ସରକାର ମ୍ୟାନେଜମେଣ୍ଟ କ'ଣ କରୁଛନ୍ତି ବା ସାହାରା ବିରୁଦ୍ଧରେ କ'ଣ ଆକ୍ସନ୍ ନିଆଯାଉଛି ବା ସରକାରଙ୍କ ବିରୁଦ୍ଧରେ କ'ଣ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ନେଲେ ଲୋକ ପଇସା ପାଇପାରିବେ, ସେ ତଥ୍ୟ ଆମର ଦରକାର। ଲୋକଙ୍କୁ ପଇସା ମିଳିବା ପାଇଁ ଯେଉଁ ସହଯୋଗ ଦରକାର ବା ପଇସା କେମିତି ମିଳୁଛି, କେଉଁ କେଉଁ ଲୋକ ପାଉଛନ୍ତି, ସେଇଟା ଆମର ବର୍ତ୍ତମାନ ବିଷୟବସ୍ତୁ ଅଛି ଏବଂ ସେ ବିଷୟରେ ଆମେ ବେଶୀ ଗୁରୁତ୍ୱ ଦେଉଛୁ। କମ୍ପାନୀ ମାମଲା ତ ଅଲଗା ବାଟରେ ଯାଉ, ସରକାରଙ୍କ ମାମଲା ତ ଅଲଗା ବାଟରେ ଯାଉ, ଲୋକଙ୍କୁ ପଇସା ମିଳୁ ଏବଂ ମିଳୁଛି, ଆଗକୁ ମିଳିବ। ଆମର ଉଦ୍ଦେଶ୍ୟ ହେଲା ଏଇଆ ଯେ ସରକାର ଯାହା କରନ୍ତୁ ନା କାହିଁକି, ମାନ୍ୟବର ସୁପ୍ରିମକୋର୍ଟ ଯାହା କରନ୍ତୁ ନା କାହିଁକି, ଲୋକଙ୍କୁ ପଇସା ଦିଅନ୍ତୁ। ପନିସମେଣ୍ଟ କାହାକୁ ହେଲା ନହେଲା ସେଇଟା ପରର କଥା। ସେ କଥାର ମତଲବ ଅପେକ୍ଷା ବେଶୀ ବର୍ତ୍ତମାନ ମତଲବ ରଖୁଛି ସାହାରା ଜମାକାରୀମାନେ କେମିତି ଟଙ୍କା ପାଇବେ। କୌଣସି ଜମାକାରୀଙ୍କ ଚିନ୍ତା କରୁଛି କାହିଁ ସମଗ୍ର ଜାଗାରେ ଆରେଷ୍ଟ ହେଲାନି, ସମସ୍ତେ ଚିନ୍ତା କରୁଛନ୍ତି ମୋ ପଇସାଟା କାହିଁ ଆସିଲାନି। ତେଣୁ କିଛି ଲୋକ ବିଳିବିଳଉଛନ୍ତି, ତାର ମତଲବ ଆମେ ବର୍ତ୍ତମାନ ଚିନ୍ତା କରିବା ନାହିଁ ଏଇଥିପାଇଁ କି ଯେ ଆମକୁ ଟଙ୍କା ଦରକାର। କିନ୍ତୁ ସେ ଟଙ୍କାଟା 50,000 ଭିତରେ ଅଛି, ସେଇଟା କାଲି ସକାଳେ ଅଧିକା ବଢ଼ିବ ଏବଂ ସମସ୍ତଙ୍କୁ ମିଳିବ। ପ୍ରଥମ ପ୍ରାୟୋରିଟି ସେଇଟା ନା। ତ ପ୍ରଥମ ପ୍ରାୟୋରିଟି ହେଉଛି କମ୍ପାନୀର କେଉଁଠି କେସ୍ ଲାଗିଛି, କମ୍ପାନୀ କେଉଁଠି ଫସିଯାଇଛି, କମ୍ପାନୀ ବିରୁଦ୍ଧରେ କେଉଁଠି କେସ୍ ହେଲା ବା ସାହାରାର ଏଜେଣ୍ଟ କେଉଁଠି କ'ଣ କଲା, ମ୍ୟାନେଜମେଣ୍ଟ କ'ଣ କଲା। ବର୍ତ୍ତମାନ କ'ଣ ପଜିଟିଭ୍ ଅଛି ଲୋକମାନଙ୍କୁ ପଇସା ଦେବା ପାଇଁ, କ'ଣ ସକ୍ରିୟ ଅଛି କେସ୍ ସମାଧାନ ହେବା ପାଇଁ, ସେଇଟାକୁ ଆମେ ଆଲୋଚନା କରିବା। ଆଗରୁ କ'ଣ ବିକି ଦେଇଛି, କିଏ ଖାଇ ଦେଇଛି, କିଏ ନେଇଯାଇଛି, ସେ ବିଷୟରେ ଚର୍ଚ୍ଚା କରିବା ପାଇଁ ଆବଶ୍ୟକତା ହିଁ ନାହିଁ। ଆମେ ଆବଶ୍ୟକତା କେବଳ ଏଇଆକୁ ମାନୁଛୁ ଯେ ଲୋକମାନଙ୍କର ବର୍ତ୍ତମାନ ଟଙ୍କା କେମିତି ମିଳିବ ଏବଂ କେମିତି ପଇସା ଆସୁଛି ଏବଂ କେତେ ଲୋକ ଟଙ୍କା ପାଇବେ ଏବଂ କାହାକୁ କାହାକୁ ସବୁ ପଇସା କେଉଁ ଉପାୟରେ ମିଳିବ, ସେଇଟା ବର୍ତ୍ତମାନ ପ୍ରଥମ ପ୍ରାଥମିକତା ଦେବା ଦରକାର। ଆମ ଦେଖାଶୁଣାରେ ଆପଣଙ୍କୁ ମୁଁ ଏଇଟା ପୁରା ସତ କଥା କହୁଛି, ଆମ ଦେଖାଶୁଣାରେ ଅନେକ ଲୋକ ଟଙ୍କା ପାଇଲେଣି ଆପ୍ଲାଏ କରିକି। ବର୍ତ୍ତମାନ ଅନେକ ଲୋକ ଟଙ୍କା ପାଇଲେଣି, କିନ୍ତୁ ଅନେକ ଲୋକଙ୍କର ପେଣ୍ଡିଂ ଅଛି। ଯେଉଁମାନେ ଆମ ସହିତ ଯୋଗାଯୋଗ କରୁଛନ୍ତି, ଆମେ ଜାଣିପାରୁଛୁ, ନଚେତ ଆମେ ଜାଣିପାରୁନୁ। ଅନେକ ଲୋକ କହିଲେ 250, 230 ଲୋକ ହାରାହାରି ଟଙ୍କା ପାଇଲେଣି। ତାଙ୍କର ରେକର୍ଡ଼ ବି ଆମେ ରଖିଛୁ, ଲେଖା ବି ତାଙ୍କର ରଖିଛୁ, ଯେଉଁମାନେ କି ଆମକୁ ଜଣାଉଛନ୍ତି ପଇସା ଆସିଲା ପରେ। ତ 5000 ଟଙ୍କାରୁ ଆରମ୍ଭ କରିକିରି 50,000 ଟଙ୍କା ପର୍ଯ୍ୟନ୍ତ ବର୍ତ୍ତମାନ ଲୋକ ପାଉଛନ୍ତି। ତେଣୁ ଆମେ ପ୍ରୟାସ କରୁଛୁ କେମିତି ଅଧିକା ଲୋକ ଟଙ୍କା ପାଇବେ ଏବଂ ଅଧିକ ଯେତେ ଲୋକଙ୍କର ଟଙ୍କା ଅଛି କେମିତି ଆମେ, ତାର ମତଲବ ନୁହେଁ 4 କୋଟି, 5 କୋଟି, 10 କୋଟି, ସମସ୍ତଙ୍କୁ ମିଳୁ। କିନ୍ତୁ ପ୍ରଥମ ପ୍ରୟାସରେ ଯେତେବେଳେ ଛୋଟ ମୋଟ ଆମାଉଣ୍ଟକୁ ପେମେଣ୍ଟ ହେଉଛି, ବର୍ତ୍ତମାନ ଛୋଟ ମୋଟ ଉପରେ ଗୁରୁତ୍ୱ ଦେଉଛୁ। ଧୀରେ ଧୀରେ ତାର ଯେତେବେଳେ ଗୁରୁତ୍ୱ ବଢ଼ିବ, ଆମେ ମଧ୍ୟ ତାହା ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରିବୁ। ଏ ଉଦ୍ଦେଶ୍ୟ, ଏକମାତ୍ର ଉଦ୍ଦେଶ୍ୟ, ସମସ୍ତ ଜମାକାରୀ ଟଙ୍କା ପାଆନ୍ତୁ। ଏ ଚ୍ୟାନେଲର ଆଉ କୌଣସି ଉଦ୍ଦେଶ୍ୟ ନାହିଁ। ଆପଣମାନେ ଯାହା ଭାବୁଛନ୍ତି, ଯାହା ଲେଖୁଛନ୍ତି, ସବୁ ଲେଖନ୍ତୁ, ତାର କିଛି ମତଲବ ନାହିଁ। କିନ୍ତୁ ଉଦ୍ଦେଶ୍ୟ ଏକମାତ୍ର ଆମର, ଜମାକାରୀଙ୍କର କେମିତି ଅସୁବିଧା ଦୂର ହେବ ଏବଂ ଜମାକାରୀ କେମିତି ଟଙ୍କା ପାଇବେ, ଏଇଟା ହେଉଛି ଫାଷ୍ଟ। ଆଉ ଅଲଗା ଯାହା ବି ଯିଏ ଯୁଆଡ଼େ ଯାଉ, ତାପରେ ଆମେ ଏତେ ଗୁରୁତ୍ୱ ଦେଉନାହୁଁ। ସେଥିପାଇଁ ଆପଣମାନଙ୍କୁ ବିଶେଷ ଅନୁରୋଧ, ଆମ ୟୁନିଟ୍ ସାଙ୍ଗରେ ଯୋଡ଼ି ହୁଅନ୍ତୁ ଏବଂ ପଇସା ପାଇବା ପାଇଁ କ'ଣ କ'ଣ ବାଟ ରାସ୍ତା ଅଛି ବା କ'ଣ ଆଗକୁ କେସ୍ ଆସୁଛି, କ'ଣ ସୁପ୍ରିମକୋର୍ଟ ଅର୍ଡ଼ର କରୁଛି, ସେଗୁଡ଼ା ଆମେ ନିଶ୍ଚିତ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରିବୁ ଏବଂ ସର୍ବପ୍ରଥମ ଓଡ଼ିଶାରେ ଆପଣ ଏ ଖବର ପାଇପାରିବେ ଏବଂ ନିଶ୍ଚିତ ଟପ୍ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିବ। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ଜଗନ୍ନାଥ।